କଟନୀଛଟନୀ ହେବା, ସେଟା ଫେର୍ କୁଇଣ୍ଟାଲ ପ୍ରତି କେଜେ ଧାନ। ଏନ୍ତା କିଛି ସୂଚନା ମିଲିଛେ ଗୋଡ଼ଭଗା ଚାଷୀ ଆନ୍ଦୋଳନ ହଟବାର ଉତାରୁ। ମଙ୍ଗଳବାର ଦିନର ସକାଳୁ ବରଗଡ଼ନୁ ସମ୍ବଲପୁର ରାସ୍ତାର ଗୋଡ଼ଭଗାନୁ ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖିକରି ଆନ୍ଦୋଳନକେ ଉତରିଥିଲେ ଚାଷୀ। 5 ଦଫା ଦାବି ନେଇକରି ବହୁତ ସମୟ ଧରିକରି ଆନ୍ଦୋଳନ ଚାଲିଥିଲା। ପରେ ପ୍ରଶାସନର ପ୍ରତିଶ୍ରୁତି ଦେବାର ଉତାରୁ ଗୋଡ଼ଭଗା ଠାନେ ଚାଲିଥିବା ଚାଷୀମାନଙ୍କର ଆନ୍ଦୋଳନ ବନ୍ଦ ହେଇଥିଲା ଆର୍ ଜାତୀୟ ରାଜପଥ ଅବରୋଧରେ ଯା ଆଜ ସ୍ୱାଭାବିକ ହେଇଥିଲା। ଚାଷୀମାନଙ୍କ ଟୋକନ ସମସ୍ୟା ସାଙ୍ଗେ ଧାନ ମନ୍ଥର ଗତିନେ ଉଠବାର ବିଷୟକେ ନେଇକରି ଚାଷୀ ଅସନ୍ତୋଷ ପ୍ରକାଶ କରି ଆଜ୍ ଗୋଡ଼ଭଗା ଠାନେ ଜାତୀୟ ରାଜପଥକେ ଅବରୋଧ କରିଥିଲେ। ତେବେ ଦୀର୍ଘ ସମୟ ଧରିକରି ଜାତୀୟ ରାଜପଥ ଉପରେ ଧାନ ବସ୍ତା ପକେଇକରି ଚାଷୀ ରାସ୍ତାରୋକ କରିଥିବାର ବେଲକେ ଆନ୍ଦୋଳନ ଠାନକେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, CCSO ବିଭୁ ପ୍ରସନ୍ନ ଆଚାର୍ଯ୍ୟ ପହଞ୍ଚିକରି ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ତେବେ ଡିସେମ୍ବର 20 ତାରିଖ ଭିତରେ ସବୁ ଟୋକନ ଆସବା, ଜାନୁଆରୀ 15 ତାରିଖ ଭିତରେ ସବୁ ଧାନ କିଣା ହେବା, କୁଇଣ୍ଟାଲ ପ୍ରତି 1 କେଜି କଟାଯିବା, ଏସବୁ ପ୍ରତିଶ୍ରୁତି ଦିଆଯାଇଥିବାର ଆର୍ ପରେ ଆନ୍ଦୋଳନ ହଟିଥିବାର ଚାଷୀ ସଂଗଠକ ବୀରେନ୍ଦ୍ର କର ନିଜର ପ୍ରତିକ୍ରିୟାରେ କହିଛନ୍।
ପ୍ରତିଶ୍ରୁତି ମିଳିଲା, ଡିସେମ୍ବର 20 ସୁଦ୍ଧା ସବୁ ଚାଷୀଙ୍କ ଟୋକନ ଜେନେରେଟ୍ ହେବା, ଜାନୁଆରୀ 15 ସୁଦ୍ଧା ଧାନ କିଣା ବିକା ହେବା ଏବଂ ଯେନ୍ଟା ଆମର ବହୁତ ଦିନର ଗୋଟେ ଚାଷୀ ଅସନ୍ତୁଷ୍ଟି ରହୁଥିଲା ଯେ କଟନୀଛଟନୀ ଉପରେ କେନ୍ ମଣ୍ଡିରେ କେତେ କେତେ, ଆଜକା ସେଟାକେ କହିକରି ଚାଷୀମାନଙ୍କ ସମସ୍ତଙ୍କର ଆଡ଼ୁ ଗୋଟେ ପ୍ରସ୍ତାବ ନିଆଗଲା, ଯାହା ବି ଥିଲେ ଯେ କୁଇଣ୍ଟାଲ ପ୍ରତି କେଜେ ଧାନ କ୍ୱାଲିଟି ଟେଷ୍ଟ ନାଁରେ ନେବେ, ସବୁ ଧାନର କ୍ୱାଲିଟି କଟିଂ ମକ୍ସଚର ସବୁକିଛି RMCରେ ହେବା ଏବଂ RMC ଜରିଆରେ ମିଲର୍ସ ଧାନ ଉଠାବେ। ଏସବୁ ପ୍ରତିଶ୍ରୁତି ଦେଇକରି ଆଜି ଉପଜିଲ୍ଲାପାଳ, ମିଲର୍ସ ଆସୋସିଏସନର ସମ୍ପାଦକ, ଯୋଗାଣ ଅଧିକାରୀ ବରଗଡ଼, ମୁଖ୍ୟ ଯୋଗାଣ ଅଧିକାରୀ, ପେରିସାଲ ତହସିଲଦାର, ତାପରେ ସପ୍ଲାଏ ଡିପାର୍ଟମେଣ୍ଟର ସମସ୍ତ ଆସିକରି ଆଜ କାମକୁ କହିଲେ।
ମାନେ କୁଇଣ୍ଟାଲ ପିଛା 1 କେଜି କଟା ହେବା ପ୍ରଶାସନ ବି ମାନିଲା?
ହଁ, ପ୍ରଶାସନ ବି ମାନିଲା। ଆମର ରେଜିଷ୍ଟରରେ ଦସ୍ତଖତ ବି ଦେଇଛନ୍। ପ୍ରଶାସନ ବି ମାନିଲା ସେ କଥା ଯେ କୁଇଣ୍ଟାଲ ପ୍ରତି କେଜେ ଧାନ ମାନେ କଟିଂରେ ସେମାନେ ନେବେ। ହଁ, ମିଲର୍ସ ଦାବି ନାହିଁ, ଚାଷୀମାନଙ୍କ ଦାବି ଥିଲା ଯେ କ୍ୱାଲିଟି କଟିଂ ନାଁରେ, କେନ୍ ଏଲାଇଜର ନାଁରେ ଚାଷୀମାନଙ୍କୁ ହଇରାଣ କରା ନାଯାଉ। କେନ୍ ମାର୍କେଟରେ 1.5 କେଜି, କେନ୍ ମାର୍କେଟରେ 2 କେଜି, କେନ୍ ମାର୍କେଟରେ 4 କେଜି ପର୍ଯ୍ୟନ୍ତ ବି କଟନୀଛଟନୀ ଆମର ଚାଲୁଥିଲା। ତ ସେଥିରେ ଆଜି ପରିସମାପ୍ତି ଘଟିଛେ ଏବଂ କ୍ୱାଲିଟି କଟିଂ ନାଁରେ ଆଜକା କେବଳ କେଜେ, 1 କୁଇଣ୍ଟାଲ ଧାନରେ କେଜେ ମାତ୍ର କଟବା ଏବଂ ଖରାପ ଧାନ ଯଦି ଥିବା କିନ୍ତୁ ସମସ୍ୟା ବାହାରବା, ସେଟା RMC ସ୍ଥିର କରବା। ଚାଷୀ ଏବଂ ମିଲର୍ସ ଭିତରେ ତାଙ୍କର ସେଟାକେ କଥାବାର୍ତ୍ତା କରି ସେମାନେ ସେଟା ଆମେ ଧାରଣା ହଟିଛୁ। କିନ୍ତୁ ଏଇଟା ଆମର ଯଦି ସବୁ ଯାହା ବି ଦାବି ଦେଇଛନ୍, ସବୁ ଦାବି ଯଦି ଆମର ଫେର୍ ଯଦି ପୂରଣ ନାଇଁ କଲେ 20 ତାରିଖ ତକ ଆମେ ଦେଖୁଛୁ, ନହେଲେ ଆଗାମୀ ଦିନକେ ଫେର୍ ଏଇ ରାସ୍ତା ଆମର ପାଖେ ଅଛେ, ଆମର ହାତେ ଧାନ ଅଛେ, ଆମେ ଫେର୍ ସେଟା ଅନିବାର୍ଯ୍ୟ କାଳ ଲାଗି ବହୁତ ଦିନ ଲାଗି ଆମେ ରାସ୍ତାରୋକ କରବା ଲାଗି ପ୍ରସ୍ତୁତ ଅଛୁ।
ଆମେ ଡିସ୍କସନ୍ସ କଲୁ। ଡିସ୍କସନ୍ସ କଲା ପରେ ଆମେ ଗୋଟେ ଜିନିଷ, ତିନିଟା ଜିନିଷ ତାଙ୍କର ମୁଖ୍ୟ ଥିଲା ଯେ ଫାର୍ଷ୍ଟ ଜିନିଷ ହେଲା ଯେ by 20th of this month ଆମ ଟୋଟାଲ୍ ଟୋକନଟା ଆସିବା କଥା ଏବଂ ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ଜାନୁଆରୀ 15 ଭିତରେ କମ୍ପ୍ଲିଟ୍ ହେବା କଥା। ସେ ଦୁଇଟା ଜିନିଷ ପ୍ରଶାସନ ତରଫରୁ ଆମେ ରାଜି ହେଇଯାଇଛୁ ଏବଂ ତୃତୀୟଟା ଯେଉଁଟା ଥିଲା ମିଲରଙ୍କ ସହିତ, ସେଟା ମିଲରଙ୍କ ସହିତ ଡିସ୍କସନ୍ ହେଲା ପରେ ସେମାନେ ମଧ୍ୟ ରାଜି ହେଇଛନ୍ତି ଏବଂ ଏଇଟା ଧାନ ପ୍ରକ୍ରିୟା ସେଟା ସୁରୁଖୁରୁରେ ଆରମ୍ଭ ହେବ।
ସାର୍, କେତେ କୁଇଣ୍ଟାଲରେ କେତେ କେଜି ଧାନ କଟିବ ବୋଲି?
ଦେଖନ୍ତୁ, ସେଟା ମିଲରଙ୍କ ସହିତ ତାଙ୍କର ଗୋଟେ ଇଏ ଇନ୍ ହାଉସ୍ ଡିସ୍କସନ୍ ଥିଲା, ସେଥିରେ ଆମେ ପ୍ରଶାସନ କେହି ସାମିଲ ନୁହେଁ।
ସାର୍, ଯଦି ମିଲରଙ୍କ ସହିତ ସେମାନେ ଡିସ୍କସନ୍ କଲେ ଆଉ ଧାନ କଟିବ, ଇଏ ତ କଟନୀଛଟନୀକୁ ସ୍ୱୀକୃତି ମିଳିଗଲା।
ନା, ସେମିତିଆ ନୁହେଁ। ସେଟା ଦେଖନ୍ତୁ, ମାନେ FAQ ଧାନ ଆଣିବା ପାଇଁ ଆମେ ପ୍ରଶାସନ ତରଫରୁ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ମାନେ FAQ ଧାନ ଆଣିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ସେମାନେ FAQ ଧାନ ଆଣିବେ।